Jay Jagannath, welcome to my channel Lucky Rashmi. ତ ଫ୍ରେଣ୍ଡସ୍, ପୁରା ସକାଳୁ ସକାଳୁ ଆମେ ବାହାରିଗଲୁ। ମୁଁ 4ଟା ଠାରୁ ଉଠିଲିଣି। ଯାଉଛେ ଆମେ ଗୋଟେ ଜାଗା, ସେଇଟା ଆପଣଙ୍କୁ ଆଗକୁ କହୁଛି କେଉଁଠିକି ଯାଉଛି। ଆଉ ପୁରା କୁହୁଡ଼ା ଭର୍ତ୍ତି, ଏବେ ବାଜିଗଲାଣି 6:30, ଫିର୍ ବି ପୁରା କୁହୁଡ଼ା ଭର୍ତ୍ତି। ତ ଚାଲନ୍ତୁ ଦେଖାଉଛୁ ବାହାରଟା କେମିତିକା ପାଗ କରୁଛି। 6:30 ହେଇଗଲାଣି, କିନ୍ତୁ କୁହୁଡ଼ା ଛାଡ଼ି ନାହିଁ, ପୁରା ଭର୍ତ୍ତି କୁହୁଡ଼ା। ଆଉ ମୁଁ ଏବେ ଯିବି ମାନେ ଆମ ଘରକୁ, ମାନେ ମାମା ପାଖକୁ ଯିବି। ତ ସେଠୁ ଆମେ ଯିବା, ମାମା, ଭାଉଜ, ଭାଇ ତାଙ୍କ ସହିତ ଯିବା। ତ ଚାଲନ୍ତୁ, କେଉଁଠି ଯାଉଛି ଆଉ ଟିକେ ଆଗରେ କହୁଛି। ତ ଆସିକି ପହଞ୍ଚିଗଲି। ଟିକେ ଗୀତଟା ବନ୍ଦ କରନା। ତ ଆସିକି ପହଞ୍ଚିଗଲି ଆମ ଘରେ। ଘରୁ ଆମେ ସବୁ ବାହାରୁ ଯାଇ ବସିଗଲେଣି ସମସ୍ତେ, ଆଉ ଗାଡ଼ି ଆମେ ରଖିଦେଲୁ ଏଇଠି, ତାପରେ ଯିବା। ଆଉ ଚାଲ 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 ଚାଲ। ଭାଉଜ, ଭାଇ, ମାମା ପଛରେ ବସିଛି। ଆଇ ଆମ ଡୁଗୁଲା ସାଧୁ ବାବୁ। ତ ଆସିକି ଆମେ ମନ୍ଦିର ପହଞ୍ଚିଗଲୁ।
ଶୌଚାଳୟ ନା ଭିତରେ ଥିବ।
ଆସିକି ପହଞ୍ଚିଗଲେ ଆମେ। ଡୁଗୁଲା କିସ ଟାୟାର୍ଡ ହେଇଗଲୁ?
ଗୋଟେ ଜାଗାରେ ଚପଲ ରଖ।
ଆଉ ଜଣେ ତ ପୁରା ବାନ୍ତି କରି କରିକି, ମାନେ ତା ବାନ୍ତି ହେଉନି କିନ୍ତୁ ପାଗଲା ହେଇ କରିସାରିଲେଣି, ବାନ୍ତି ବାନ୍ତି ମୁଁ କରିଦେବି। ଚାଲନ୍ତୁ, ଆସିକି ପହଞ୍ଚିଗଲୁ ଆମେ ଗଜବାୟାଣୀ ପୀଠ। ଚାଲନ୍ତୁ ଯିବା ଭିତରକୁ। ଗୁଡ଼ା ସୁନ୍ଦର ଅଛି, ସେଥିରେ ଉଠାଅ। ଆଚ୍ଛା ମାମା, ଏଇଟା କାହିଁକି ଲଗେଇଛୁ ଏଠି ମାଙ୍କ ପାଖରେ ମାଛ ଭୋଗ? ସିଏ ମାମା ଜାଣିନଥିଲା ଏଠି ମାଛ ଭୋଗ ହୁଏ ବୋଲି।
ମରିବା ଅବସ୍ଥା ହେଇଥିଲି ବୋଲି ମୁଁ ସେଥିପାଇଁ ଯେଉଁ ମାଆଙ୍କୁ ମୁଁ ସେଠି ସ୍ମରଣ କରିଥିଲି। ଗାଁ ଭିତରୁ ଜଣେ ଆସିଥିଲା, ସେ ତାର ହେଉଛି କହିଲା ଯେତେବେଳେ ଗଜବାୟାଣୀଙ୍କ କଥା, ମୁଁ ସେଇଠୁ ଶ୍ରବଣ କରିଥିଲି। ମୋ ପିଲାମାନେ ପୁରା ଛୋଟ ଛୋଟ ଥିଲେ, 5 ବର୍ଷ 7 ବର୍ଷ ଲେଖା। ତା ବାପା ନଥିବା ହେତୁରୁ ମୁଁ ସେଇଠି ଶ୍ରବଣ କରିଥିଲି ମୋ ପିଲାଙ୍କୁ ବଞ୍ଚେଇବା ପାଇଁ। ଆଉ ଏଇଟା ହେଉଛି ମୋର ମୂଳ ଉଦ୍ଦେଶ୍ୟ। ମୋ ପିଲା
ମାନେ ଯେତେବେଳେ ମୁଁ ଛୁଆ ଥିଲେ, ମାମା ପୁରା ସିରିୟସ୍ ହେଇଯାଇଥିଲା, ବାବା ନଥିଲେ ଯେତେବେଳେ। ଆଉ ସେତେବେଳେ ମାମା ଖାଲି କାନ୍ଦୁଥାଏ ରାତି ସାରା, ମୁଁ ତା ପାଖରେ ବସିଥାଏ। ମାମା ସେତେବେଳେ ତାର କରିଥିଲା ଯେ ସହଣୀ ଯେ ମୋ ଛୁଆ ଛୋଟ ଛୋଟ ଅଛନ୍ତି, ତେଣୁକରି ମୋତେ ବଞ୍ଚେଇ ଦିଅ ଆଉ ମୁଁ ତମ ପାଖକୁ ଯିବି। ଆଜି ଏତେ ବର୍ଷ ପରେ ମାମା ଆସୁଛି, କେର ଗୋଟେ ସୁଯୋଗ ମିଳିଲା ତ ପଳେଇ ଆସିଛେ। ଆଉ ଏଇ ତ କଥା, ସେଥିପାଇଁ ଆମେ ଆସିଛୁ। ଚା ହଁ। ଦି ଜଣ ଆଇନ ବୁଢ଼ୀ ମା ନାତି ଗାଉଛନ୍ତି। ଠିଆ ହେଇଥା, ଠିଆ ହେଇଥା।
ସେ ଆସିବ ମନ୍ଦିରକୁ ପୁରା।
ଗଜବାୟାଣୀରୁ ପଳେଇ ଆସିବା ପରେ ଏବେ ଆମେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଆସିଲୁ। ସେଇଠି କେନ୍ଦ୍ରାପଡ଼ାରେ ମାନେ ଗଜବାୟାଣୀଙ୍କ ମନ୍ଦିର ଆଉ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଅଛି, ସେଥିପାଇଁ ଆମେ ପଳେଇଗଲୁ ସେଠିକି। ଆଉ
ଦୀପ ଖାଲି ଦୁଇଟା ନେଉଛେ।
ଏବେ ତୁଳସୀ ମାଳ ଯାଉଛନ୍ତି।
ଗୋଟେ ସାଇଡ୍ ହେଇକି ନା।
ନା, ଦେଇଦିଅ ପଇସାଟା।
ଦେଇଦେଇଛି, ଚାଲ।
ଗଲୁ ବଳଦେବଜୀ ମନ୍ଦିରରୁ ଆସିବା ପରେ ଏବେ ଇଡ଼ଲି ଆଉ ଆଳୁଦମ ଆଣ୍ଡ ବରା ଖାନା ଚାଲିଛି। ଆମେ ଖାଇବା ପାଇଁ ଆମ ପଲଟନ।
ବାବା, ଏଇ ଘଷିଦେ।
ତୋର ଅପରିଷ୍କାର ମତେ ଆଉ ଦେନା। ଥାଉ ଥାଉ, ସେ ତମ ଇଏ ତପଲ ପେଟୁ କିସ?
ଆଉ ଗୋଟେ।
ହଁ, ଦେଇଦେ।
ତ ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ ଆଉ ଏବେ ପଳେଇଯିବୁ ଆମେ ଗାଁକୁ। ଆଉ ମାମା କ'ଣ ରୁଟି ବଗେରା ତିଆରି କରୁଛି ଆଉ ସ୍ୱାଇଁ ବାବୁ ତାଙ୍କର ଏଠି ଭିଡ଼ିଓ ବନଉଥିଲେ। ନନି ଛି ଛି ନନି, ତ ଛି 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 ରେ ନନି, ହସେଇ ହସେଇ ପାଗଳ କରିଦେଲେ। ସେଇଟା ତ ଆପଣ ଭିଡ଼ିଓ ଦେଖିଥିବେ। ଡୁଗୁଲୁ ବାବା ଆମର ଏକଡ଼ ସେକଡ଼ ହେଉଛନ୍ତି। ଛୁଆଟା ମୋର ଏକଲା ହେଇଗଲା। ଗୋଟେ ଭାଇ ଭଉଣୀ ଦୁଇଟା ହେଇଥିନେ ଡିଆ ମାରାମାରି ହେଇଥାନ୍ତେ। ଛି ରେ ନନି ଛି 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 ରେ ନନି ଛି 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 ରେ ନନି ଛି ଛି ଛି।
ଆହୁରି କରୁଛୁ ବସିକି। ମୁଁ କେବେ ରୁଟି କରିବି? ହଉ, ହେଇଛି। ଆଉ ବୁଢ଼ା ହାରକୁ ଦୋଷୁନି ତ ଆଉ କିଛି।
ହଁ, ପୁରା ମୋ ମା ହିରୋ।
ଗାଡ଼ି କିଏ କଲା ସେ?
ଏଇ ଡୁଗୁଲୁ। ଚାଲ ଯିବା ଉପରେ। ଏଠି ଗେଟ୍ଟା ଏପଟରୁ ଖୋଲା ହଉନି କି ବେ ଏପଟଟା ଛୁଆ? ହଁ, ଭାଉଜ ଗଡ୍। ହଁ, ମୁଁ କହିଲି ଭାଉଜ କିସ କରୁଛନ୍ତି, ଆସେ। God, oh my God, oh my God. ତ ଉପରେ ତ ଭାଇର ଭାଉଜର, ଭାଉଜ କହିବ ଫେର ଭାଇର କହିଦେଲୁ, ଭାଉଜର କାହିଁ କହିଲୁନି? ମୁଁ ସେଥିପାଇଁ ଦୁଇ ଜଣଙ୍କୁ କହିଦେଲି ହେଲା ତ। ହଁ, ଜୟ ଜଗନ୍ନାଥ। ଏଇଟା ଆମ ଠାକୁର ଘର। ଖାଇବା ଜିନିଷ ପରା ରଖା ହେଇନାହିଁ।
ତଳେ ପରା କହିଲା ଆଉ ସବୁ।
ହଁ, ଆଉ ତଳେ ଏଠି କିସ କରାହବ କି ରଖିକି? ଆଉ ତଳେ ତ ତୁ ଖାଇଲୁ। ହଁ, ସେଇଟା ସଜେଇବା ପାଇଁ ତ ସେଇଟା।
କହିଲା ଖାଲି କାଚ ଖାଇବା ନା।
ମୁଁ ନା ଚାଲନ୍ତୁ ସାଙ୍ଗମାନେ, ମୁଁ ଉପର ଘରଟା ବି ଟିକେ ବୁଲି ଆସିବା। ଆଉ ଆସିବି କେଦିନ ଠିକ ଠିକଣା ନାହିଁ, ତେଣୁକରି ଉପର ଘରୁ ଆସେ। ତ ଏଇଟା ଏପଟେ ପଟେ ବି ଆସିହବ ତଳୁ। ଆଉ ଏପଟେ ଚାଲନ୍ତୁ ଯିବା। ସିଡ଼ି ଯିବା ବହୁତ କଷ୍ଟ। ତମେ ଏତେ ଉଠୁଛ କେରକ?
ସେଇଥିପାଇଁ ତ ମୁଁ
ଏଠି ଗେଷ୍ଟ।
ମିରର ଏଠି, ହଁ, ଏଠି ଗେଷ୍ଟ ପାଇଁ।
ଆଚ୍ଛା, ମୋ ଭାଇର ଏଠି ମୋର ସବୁ ଡିଜାଇନିଂ ସେଇ କରିଛି, ମାନେ ସିଏ ତାର ସବୁ ଆଇଡ଼ିଆ। ଆଉ ଏଇଟା ପୁରା ଏଇଠି ଠିଆ ନା ଆମ ଗାଁ ପୁରା ଦେଖାଯାଉଛି।
ମନ୍ଦିର ଦେଖାଯିବ ପୁରା ସବୁ।
ସବୁ ବାହାଘର ହଉଛି, ଦେଖନ୍ତୁ ପୁରା ଗାଁଟା।
ବଡ଼ ବଡ଼ ହେଇଛି।
ହଁ ପରା।
ତା କଢ଼ କେତିକି ହେଇଛି ଦେଖୁଛ ନା? ତା କଢ଼କୁ କଢ଼କୁ ଭିଡ଼ି ଭିଡ଼ି।
ସେଟା ଖାଉଛୁ ନା ମାମା?
ଏଠି ଖେଳ।
ଦେ ଖାଇବା।
ଏଠି ଭିଡ଼ିଓ କର, ଏଠି ଦେଖ। ଏଠି ନୁହେଁ।
Bye bye. ପଳିଆ ପଳିଆ ପଳିଆ, ବହୁତ ଥକିଗଲେ, ଏକ୍ସରସାଇଜ ବି ବହୁତ ହେଇଗଲା। ଚାଲ ଘରକୁ ଯିବା। ମାନେ ଘର ମାନେ ମୋ ଘର।
ଶାଶୁଘର।
ତାପରେ ଆସିବା ବେଳେ ବୋଉଙ୍କ ପାଇଁ ଗୋଟେ ଚପଲ କିଣିଲି, କାହିଁକିନା ତାଙ୍କର ନଥିଲା। ଆଉ ରହିଲି, ବାଏ ବାଏ, ଟେକ୍ କେୟାର।